ଗୁଡ୍ ଇଭିନିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଓଡ଼ିଶା କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିଲେ କେତେ କଲରଫୁଲ୍ ଦେଖାହେଉଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟ। ଦେଖିକି ଜାଣିସାରିଥିବେଣି ଆଜି ଆମେ କ'ଣ ବନେଇବା। ଆଜି ବନେଇବା ଚିଙ୍ଗୁଡ଼ି ଆଳୁ ଝୋଳ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। 500 ଗ୍ରାମ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବେ ସଫା କରି ଧୋଇ ନେଇଛି। ଚିଙ୍ଗୁଡ଼ିର ସବୁ ଖୋଳପା ମୁଁ ଛଡ଼େଇ ନେଇଛି। ଆପଣ ଚାହିଁଲେ ଖୋଳପା ସହ ଭାଜି ପାରିବେ, ଘରେ ପସନ୍ଦ କରନ୍ତିନି, ସେଇଥିପାଇଁ ମୁଁ ସବୁ ସଫା କରିଦେଇଛି। ଏବେ ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ ଗୋଟେ ଚାମଚ, ହଳଦୀ ପାଉଡ଼ର ଗୋଟେ ଚାମଚ ଆଉ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ଏଇସବୁକୁ ଦେଇକି ଭଲ ଭାବେ ହାତରେ ଏମିତି ଟିକେ ମନ୍ଥି ମନ୍ଥିକି ଗୋଳେଇ ନେବା ଆଉ ତାକୁ ଅଧା ଘଣ୍ଟା ପାଇଁ ରଖିଦେବା। ଏପଟେ ଆମର ଆଳୁ ବଏଲ୍ କରିବା। ଦେଖନ୍ତୁ, ଛୋଟ ସାଇଜ୍ର ନୂଆ ଆଳୁ ମୁଁ ନେଇଛି। ଏବେ ପ୍ରେସର୍ କୁକର୍ରେ ଦେଇକି ଗୋଟେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଏପଟେ ତ ଆମର ଆଳୁ ହେଉଛି। ଏବେ ଗ୍ରେଭି ପାଇଁ ପ୍ରସ୍ତୁତ କରିବା ମସଲା। 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, 2ଟା ବଡ଼ ଦେଶୀ ଟମାଟୋ। ଏବେ ତ ମାର୍କେଟରେ ଦେଶୀ ଟମାଟୋ ମିଳୁଛି, ଆପଣ ଦେଶୀ ଟମାଟୋ ହିଁ ୟୁଜ୍ କରନ୍ତୁ, ବହୁତ ଟେଷ୍ଟ ଲାଗୁଛି। ଟମାଟୋ କଟା ହେଇଗଲା। ଏବେ କଞ୍ଚା ଲଙ୍କା ବି କାଟିଦେବା। ନେଇଯିବା ଗୋଟିଏ ଜାର୍, ସେଥିରେ ଦେବା ଗୋଟେ ପିଆଜ, 10ରୁ 12 କୋଳା ରସୁଣ, ଖଣ୍ଡେ ଅଦା, ଗୋଟା ଜିରା, ଗୋଟା ଧନିଆ, ସୋରିଷ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବେ ପେଷ୍ଟ ବନେଇ ନେବା। ପୁରା ଫାଇନ୍ କି ବନେଇବା ପେଷ୍ଟ। ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲା। ଏପଟେ ଗୋଟିଏ ପ୍ୟାନ୍ ନେଇଯିବା ସୋରିଷ ତେଲ। ତେଲ ବଢ଼ିଆ ଭାବେ ଆମର ଗରମ ହେଇଯାଇଛି, ଧୂଆଁ ବି ଉଠିଯାଇଛି ଦେଖନ୍ତୁ। ଏବେ ଯେଉଁ ମ୍ୟାରିନେଟ୍ କରି ରଖିଥିଲେ ଚିଙ୍ଗୁଡ଼ି, ତାକୁ ଦେଇଦେବା ଆଉ ଧୀରେ ଧୀରେ ତାକୁ ଏପଟ ସେପଟ କରିକି ଓଲଟେଇ ନେବା। ମାଛ ଆଉ ମାଂସ ସୋରିଷ ତେଲରେ ହିଁ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜିବେ, ବେଶୀ ପୁରା କଡ଼କଡ଼ିଆ କରିବାନି, ଟିକେ ଭାଜିବା। ଏପଟ ସେପଟ ଓଲଟେଇକି ମାଛକୁ ପୁରା ଭାଜିକି ରେଡ଼ି କରିଦେବା। ଦେଖନ୍ତୁ, ମାଛ ଭଜା ଆମର ହେଇଗଲା। ଦେଖନ୍ତୁ, ଏବେ ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ଓହୋ, କେତେ ସୁନ୍ଦର ଦେଖାହେଉଛି ନା? ପଖାଳ ସାଙ୍ଗେ ପୁରା ଜମିବ। ଏପଟେ ବି ସୋରିଷ ତେଲ ଗରମ ହେଇଗଲାଣି। ଏବେ ଦେଇଦେବା ସେଥିରେ ପଞ୍ଚଫୁଟଣ, ତେଜପତ୍ର 2ଟା, ଗୋଟେ ଶୁଖିଲା ଲଙ୍କା ଆଉ ପିଆଜକୁ ଦେଇକି ଭଲ ଭାବେ ଭାଜି ନେବା। ଦେଖନ୍ତୁ, ଲମ୍ବା ସାଇଜ୍ର ପତଳା ପତଳା କରି ପିଆଜ କାଟିଛି। ଏପଟେ ଆମର ପିଆଜ ଲାଲ ହେଉଥାଉ, ଦେଖିବା ଆଳୁ ଆମର ସିଝିଛି କି ନାହିଁ। ଆଳୁ ବଢ଼ିଆ ଭାବେ ସିଝି ଯାଇଛି। ଏବେ ସବୁ ଆଳୁ ଏବେ ଚୋପା ଛଡ଼େଇ ନେବା। ଏମିତି ଛୋଟ ଆଳୁ ଆଉ ନୂଆ ଆଳୁ ବନାନ୍ତୁ, ବହୁତ ଟେଷ୍ଟ ଲାଗିବ ପ୍ରନ୍ ସହିତ। ପିଆଜ ବଢ଼ିଆ ଭାବେ ଆମର ଲାଲ ହେଇଗଲାଣି। ଏବେ ଆମ ଗୋଲ ଗୋଲ ଆଳୁକୁ ଦେଇଦେବା। ଆଳୁକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା, ଯେମିତି ଟିକେ କୋଟ୍ ହେଇଯିବ ଆଳୁରେ। ଏବେ ଦେଇଦେବା ହଳଦୀ ପାଉଡ଼ର ଗୋଟେ ଚାମଚ, ଲଙ୍କା ପାଉଡ଼ର ଗୋଟେ ଚାମଚ। ଏହି ସମୟରେ ହଳଦୀ ଲଙ୍କା ପାଉଡ଼ର ଦେଲେ ତରକାରୀ ବହୁତ ବଢ଼ିଆ କଲର୍ ଆସିବ। ତାକୁ ଗୋଳେଇକି ଏବେ ବଟା ମସଲାକୁ ଦେଇ ବଢ଼ିଆ ଭାବେ ଆମେ କଷି ନେବା। ଟିକେ ପାଣି ଦେଇକି ତାକୁ ଭଲ ଭାବେ କଷି ନେବା। ଦେଖନ୍ତୁ, ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଦେଇଦେବା ସେଥିରେ କଟା ଟମାଟୋ। ଟମାଟୋ ବି ଗୋଳେଇ ନେବା। ଦେଶୀ ଟମାଟୋ ଦେବେ। ଏବେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଆଉ ଥରେ ତାକୁ ଭଲ ଭାବେ ଗୋଳେଇ ନେବା ଆଉ କଭର୍ କରିକି ଟମାଟୋ ସିଝିବା ପର୍ଯ୍ୟନ୍ତ ତାକୁ କୁକ୍ କରିବା। ଦେଖନ୍ତୁ, ବଢ଼ିଆ ଭାବେ ଆମର ଟମାଟୋ ସଫ୍ଟ ହେଇଯାଇଛି ଆଉ ମସଲା ବି କଷି ହେଇଯାଇଛି। ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି। ଯେଉଁ ଚିଙ୍ଗୁଡ଼ିକୁ ଭାଜିକି ରଖିଥିଲେ, ଏବେ ଦେଇଦେବା। ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ କଷି ନେବା। ଏବେ ଦେଇଦେବା କଞ୍ଚା ଲଙ୍କା, ଟିକେ ଗୋଳେଇ ଗାଳିକି ଦେଇଦେବା ଗରମ ପାଣି। ଯେଉଁ ତେଜପତ୍ର ଦେଇଥିଲେ ତାକୁ ଏବେ ବାହାର କରିଦେବା ଆଉ ତାକୁ କଭର୍ କରିକି 20 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 20 ମିନିଟ୍ ଭିତରେ କେତେ ବଢ଼ିଆ ଆମର ତରକାରୀ ରେଡ଼ି ହେଇଗଲା। ଏବେ ଦେଇଦେବା ଗୋଟେ ଚାମଚ ଗରମ ମସଲା ପାଉଡ଼ର ଆଉ ଟିକେ ସମୟ ପାଇଁ ପୁଣି 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେମିତି ଆମର ମସଲା ତରକାରୀରେ ମିଶିଯିବ।
ଦେଖନ୍ତୁ, ଟୋଟାଲ୍ 25ରୁ ଅଧା ଘଣ୍ଟା ଭିତରେ ରେଡ଼ି ହେଇଗଲା ଆମର ପ୍ୟାରା ପ୍ୟାରା ଆଳୁ ଆଉ ଚିଙ୍ଗୁଡ଼ି ଝୋଳ। ଏବେ ଧନିଆ ପତ୍ର ଦେଇ କଭର୍ କରିଦେବା। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗୁଥିଲା। ନିଶ୍ଚୟ ଘରେ ବନାନ୍ତୁ, ସମସ୍ତଙ୍କୁ ଖାଇବା ପାଇଁ ଦିଅନ୍ତୁ ଆଉ ନିଜେ ଖାଆନ୍ତୁ। ରହୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। Bye bye.